ବଢୁଛି ଫଟାଫଟ କ୍ରିକେଟର କ୍ରେଜ୍। ଛୋଟ ସହରରେ ବଡ଼ ଆୟୋଜନ। ମାଲକାନଗିରିରେ ଫଟାଫଟ cricketer fever. Malkangiri Premier League season 3 ଲାଗି ମଇଦାନରେ ଘମାଘୋଟ ଆକ୍ସନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଡିଏନ୍କେ ଖେଳ ପଡ଼ିଆରେ ଏମ୍ପିଏଲ୍ ସିଜିନ୍ 3ର ଆୟୋଜନ କରାଯାଇଥିବା ବେଳେ ଫାଇନାଲରେ କେକେଆର୍ ବା କୃତିକା ନାଇଟ୍ ରାଇଡର ଓ ରାଜସ୍ଥାନ କିଙ୍ଗସ୍ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ରାଜସ୍ଥାନ କିଙ୍ଗସ୍ ବିଜେତା ହୋଇଛି। ପ୍ରଥମେ ବ୍ୟାଟିଂ କରି କେକେଆର୍ ଦଳ 144 ରନ୍ କରିଥିଲା। ଶେଷ ଓଭରରେ 15 ରନ୍ର ଆବଶ୍ୟକତା ଥିବାବେଳେ ରାଜସ୍ଥାନ କିଙ୍ଗସର ଆଦିବାସୀ ଯୁବକ ସୁକଦେବ ମାଢ଼ି ହ୍ୟାଟ୍ରିକ୍ ଚୌକା ସହିତ ଶେଷ ବଲ୍ରେ 3 ରନ୍ ମାରି ଦଳକୁ ବିଜୟ ମୁକୁଟ ପିନ୍ଧାଇଛନ୍ତି। ବିଜେତା ଦଳକୁ ଟ୍ରଫି ସହ 1,20,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ପରାଜିତ ଟିମ୍ କେକେଆର୍କୁ ମିଳିଛି ରନର୍ସ ଅପ୍ ଟ୍ରଫି ସହ 90,000 ଟଙ୍କା।
ସିଜନ୍ 3ଟା ବହୁତ ଉତ୍ସାହିତ ଭାବରେ ପାଳିତ କଲୁ, ଯେହେତୁ ଆମେ ଭଲ ଭାବରେ ହେଲା, କିନ୍ତୁ ଆମର ବ୍ୟାଡ୍ ଲକ୍ ଯେହେତୁ କି ଆମେ ଫାଇନାଲ୍ ମ୍ୟାଚ୍ ଲାଷ୍ଟ ବଲ୍ରେ ଯାଇକି ଆମେ ହାରିଗଲୁ। ଆଗାମୀ ଦିନରେ ଏଇଟା ନିହାତି ହେବା ଦରକାର, ଯେଉଁଟାକି ୟଙ୍ଗ ପିଲା ପାଇଁ ବହୁତ ଚାନ୍ସେସ୍ ଅଛି ଫ୍ୟୁଚରରେ ଖେଳିବା ପାଇଁ।
ଖେଳ ତ ବହୁତ ବଢ଼ିଆ ହେଇଥିଲା, ଆପଣମାନେ ବି ଦେଖିଥିବେ, ବହୁତ କଣ୍ଟେଷ୍ଟ ହେଲା। ଅପୋଜିଟ୍ ଟିମ୍ ବି ବହୁତ ଭଲ ଖେଳିଲା, ତାଙ୍କୁ ବି ରେସପେକ୍ଟ ଦେବା କଥା। ଆଉ କ୍ରିକେଟ ଭଲ ହେଇଛି, ବହୁତ ଭଲ ଲାଗିଲା। ଆଉ ବଡ଼ ଧରଣର ଲିଗ୍ ହେଇଛି ଏଇଟା, ସେଥିପାଇଁ ଜଗଦୀଶ ରାଓ କ୍ଲବକୁ ବି thank you କହିବା କଥା। ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି, ସେଇ ହିସାବରେ ଖେଳ ବି ହେଇଛି।
Grand finale match, final match ଥିଲା, ଯେଉଁଟାକି କୃତିକା ନାଇଟ୍ ରାଇଡର ସହିତ ରାଜସ୍ଥାନ କିଙ୍ଗ ସହିତ ଥିଲା। ଦୁଇ ଜଣ ବହୁତ ଭଲ ଖେଳିଥିଲେ ଏବଂ ଲାଷ୍ଟ ବଲ୍ରେ କୃତିକା ନାଇଟ୍ ରାଇଡର ୱିନ୍ କରିଥିଲା ଏବଂ ବହୁତ ଚିତ୍ତାକର୍ଷକ ମ୍ୟାଚ୍ ଥିଲା। ବଲରଠୁ ଆରମ୍ଭ କରନ୍ତୁ, ଫିଲ୍ଡରଠୁ ଆରମ୍ଭ କରନ୍ତୁ, ବ୍ୟାଟ୍ସମ୍ୟାନ୍ଠୁ ଆରମ୍ଭ କରନ୍ତୁ, ଦୁଇ ଟିମ୍ରେ ବହୁତ ଭଲ ଥିଲା। ମେ ବି କେତେବେଳେ ଏଇଟା ମାନେ ଖେଳ ଲାଷ୍ଟ ମୋମେଣ୍ଟରେ ଭାବୁଥିଲେ କେତେବେଳେ ରାଜସ୍ଥାନ କିଙ୍ଗ ଜିତିବ, କେତେବେଳେ।
ଟେନିସ୍ ବଲ୍ ପରିବର୍ତ୍ତେ ଲେଦର ବଲ୍କୁ ଗୁରୁତ୍ୱ, ଲୁକାୟିତ ପ୍ରତିଭା ଅନ୍ୱେଷଣ ଲକ୍ଷ୍ୟ। ସାଧାରଣତଃ ପିଲାମାନେ ଏବେ ଟେନିସ୍ ବଲ୍ରେ କ୍ରିକେଟ ଖେଳିବାକୁ ଅଧିକ ପସନ୍ଦ କରୁଛନ୍ତି। ଏପରି ସ୍ଥିତିରେ ଟେନିସ୍ ବଲ୍ରୁ ମୁହଁ ଫେରାଇ ଲେଦର ବଲ୍ କ୍ରିକେଟ ପ୍ରତି ଆକୃଷ୍ଟ କରି ବୃତ୍ତିଗତ ଖେଳ ପାଇଁ ଖେଳାଳିଙ୍କୁ ପ୍ରସ୍ତୁତ କରିବା ଏହି ଆୟୋଜନର ଲକ୍ଷ୍ୟ। ଏଥିସହିତ ଗାଁ ଗଣ୍ଡାରେ ଥିବା ଲୁକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣି ରାଜ୍ୟ ତଥା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳ ପାଇଁ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଗତ 3 ବର୍ଷ ଧରି ଏପରି ଆୟୋଜନ କରିଆସୁଛି ଜଗଦୀଶ ରାଓ କ୍ରିକେଟ କ୍ଲବ। ଆଉ ଏହି ଏମ୍ପିଏଲ୍ ମାଧ୍ୟମରେ ବହୁ ପିଲା ରାଜ୍ୟସ୍ତରୀୟ କ୍ରିକେଟ ଲାଗି ମନୋନୀତ ହୋଇଥିବା କହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ମ୍ୟାନେଜର ସତବୀର ସିଂ ରିୟାର।
ୱିନିଂ ପ୍ରାଇଜ୍ 100 ଲକ୍ଷେ 20, ରନର ପ୍ରାଇଜ୍ 90,000 ଥିଲା। ଆଉ ବହୁତ ଭଲ ଭଲ ଆମେ ପ୍ଲେୟାର ପାଇଲୁ। ଯେମିତି ଆଇପିଏଲ୍ରେ ନୂଆ ନୂଆ ପିଲା ପାଇକି ଆଗକୁ ଯାଉଛନ୍ତି, ସେମିତି ଆମେ ଗାଁ ଗହଳିର ପିଲାକୁ ଏବେ ଧୀରେ ଧୀରେ ସେମାନେ ବି ଡିଷ୍ଟ୍ରିକ୍ଟ ଟିମ୍ ପାଇଁ ନିଶ୍ଚୟ ରିପ୍ରେଜେଣ୍ଟ କରିବେ। ଆପଣମାନେ ନିଜେ ଦେଖିଲେ, standard of batting, bowling, fielding ସବୁ ଏକ ନମ୍ବର ଥିଲା। ସେଇ ହିସାବରେ ଗ୍ରାଣ୍ଡ ସକ୍ସେସ୍ ଯେଉଁ ଉଦ୍ଦେଶ୍ୟରେ ଆମେ କରୁଥିଲୁ ଟେନିସ୍କୁ କନଭର୍ଟ କରିବା ପାଇଁ ଡ୍ୟୁଜ୍ରେ, ଲାଗୁଛି ଏଇଟା ପୁରା ବ୍ରାଇଟ୍ ଦେଖାଯାଉଛି।
आजकल सब टेनिस में ज़्यादा खेलते हैं, तो लेदर बॉल में खेल के हमारा जैसे डिस्ट्रिक्ट को रिप्रेजेंट करेंगे, स्टेट को रिप्रेजेंट करेंगे, ये एक माने कोशिश है हमारा डीसीए की तरफ से भी। और ये जो जीआरसीएस है, स्पेशली जीआरसीएस का ये मैनेजमेंट है और डीसीए में भी सहयोग कर रहा है। ऐसा करके अच्छे प्लेयरों को निकालने का। अभी देखिए, हमारे मलकानगिरी से 3 स्टेट के लिए खेले, 3, बिट्टू शाह एक, चंदीप एक, भाग्यश्री एक।
କ୍ରିକେଟ या ଫୁଟବଲ ଯାହା ବି ଅଛି, ୟୁଥ୍ ପାଇଁ ଗୋଟେ ଡିସିପ୍ଲିନ୍ କରିବା ପାଇଁ, କମ୍ପିଟେଟିଭ୍ ସ୍ପିରିଟ୍, କୋଅପରେଟିଭ୍ ସ୍ପିରିଟ୍ କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍ ଅଛି। I thank जो भी ऑर्गेनाइजिंग कमेटी है और इसको एमपीएल को, like it's already third edition, so next edition भी मतलब इससे ज़ोरदार करने के लिए मैं आशा करूँगा।
ନଭେମ୍ବର 12ରୁ ଆରମ୍ଭ ହୋଇ 10 ଦିନ ଧରି ଚାଲିଥିଲା ଏମ୍ପିଏଲ୍ ସିଜିନ୍ 3। ମ୍ୟାଚ୍କୁ ଦେଖିବା ଲାଗି ପଡ଼ିଆରେ ଯେତିକି ଭିଡ଼, ତାଠାରୁ ଅଧିକ ଲୋକେ ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ ମ୍ୟାଚ୍କୁ ଉପଭୋଗ କରିବା ସହିତ ଲାଇଭ୍ ସ୍କୋରିଂର ମଧ୍ୟ ବ୍ୟବସ୍ଥା କରିଥିଲା ଆୟୋଜକ। ତେବେ ଛୋଟ ସହରରେ ଏପରି ଉଚ୍ଚମାନର ଆୟୋଜନକୁ ନେଇ ସବୁଠି ଚର୍ଚ୍ଚା। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।